ଜୟ ଜଗନ୍ନାଥ ପ୍ରଭୁ। Thanks of YouTube channel ତରଫରୁ ସବୁ ପିଲାମାନଙ୍କୁ welcome. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ନିଜ ନିଜର ପ୍ରସ୍ତୁତି ଠିକ୍ ହିସାବରେ ଚଲେଇ ରଖିଥିବେ। ଦେଖନ୍ତୁ, ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ଼ ତରଫରୁ ଆପଣଙ୍କର ବିଭିନ୍ନ ଭ୍ୟାକେନ୍ସି ଆପଣମାନଙ୍କର ଆସିଛି, ଯେଉଁଥିରେ କି ଆପଣଙ୍କର ଆପ୍ଲାଏ ମଧ୍ୟ ଷ୍ଟାର୍ଟିଂ ହେଇଯାଇଛି। ଡିଟେଲ୍ସ ଭାବରେ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବି। ଆପଣଙ୍କର ସିଲେକ୍ସନ୍ ପ୍ରୋସେସଠାରୁ ଆରମ୍ଭ କରିକି ଜବ୍ ଲୋକେସନ୍ ଏବଂ ଆପଣଙ୍କ ସାଲାରୀ କେତେ ରହୁଛି ଏବଂ ଏଜ୍ଟାରେ କ'ଣ ରହୁଛି, ସମସ୍ତ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ତଥ୍ୟ ଦେବା ପାଇଁ ମୁଁ ଯାଉଛି। ଯଦି ପ୍ରଥମ ଥର ପାଇଁ ଆମ thanks of YouTube channel ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖିବେ ଏବଂ ତା ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ରଖିବେ, କାରଣ ଆମେ ଅପଲୋଡ଼ କରୁଥିବା ସମସ୍ତ ଜବ୍ ରିଲେଟେଡ଼ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ଆସନ୍ତୁ, ଡିଟେଲ୍ସ ଭାବରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇ ଯେ ନୋଟିଫିକେସନ୍ଟି ଆସିଛି, ଆପଣଙ୍କର ଓଡ଼ିଶା ରାଜ୍ୟ ଯୋଗାଣ ନିଗମ ଲିମିଟେଡ଼ ତରଫରୁ ଆସିଛି। ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପଦବୀ ରହୁଛି ଏବଂ ଓଡ଼ିଶାର ରାଜ୍ୟ ଯୋଗାଣ ଲିମିଟେଡ଼ ତରଫରୁ ଆସିଛି ଏବଂ ଆଡ଼ଭର୍ଟାଇଜ୍ ନମ୍ବର ହେଉଛି 03/2022 ଏବଂ ନମ୍ବର ରହୁଛି 12662 ରହୁଛି। ଏବଂ ଆପଣଙ୍କର ଆସିଛି ନୋଟିଫିକେସନ୍ଟି ଆପଣଙ୍କ 9/7/2026 ତାରିଖରେ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ, ଡିଟେଲ୍ସ ପରେ ଆଲୋଚନା କରିବା କ'ଣ ସବୁ ରହୁଛି। ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କ ଯେ ଏଥିରେ ଅର୍ଗାନାଇଜେସନ୍ କିଏ କରୁଛି ନା ଅର୍ଗାନାଇଜେସନ୍ ହେଉଛି ଓଡ଼ିଶା State Civil Supply Corporation Limited ତରଫରୁ ଆପଣଙ୍କର ଅର୍ଗାନାଇଜେସନ୍ଟି କରାଯାଇଛି, ଯାହାକି ରହୁଛି ଖାଦ୍ୟ ଯୋଗାଣ ଲିମିଟେଡ଼ ତରଫରୁ ଆପଣଙ୍କର ଭ୍ୟାକେନ୍ସିଟି ଆସିଛି। ପୋଷ୍ଟ ନେମ୍ ହେଉଛି ଏକ୍ଜିକ୍ୟୁଟିଭ୍ ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଅଫିସର ରହୁଛି ଏବଂ ଟୋଟାଲ୍ ପୋଷ୍ଟ ହେଉଛି 33ଟି ରହୁଛି ଏବଂ ଆପ୍ଲିକେସନ୍ ମୋଡ଼୍ ରହୁଛି ଅନଲାଇନ୍ ମାର୍ଫତରେ। ଏବଂ ଅନଲାଇନ୍ ମାର୍ଫତରେ ଯେ ଆପଣ ଆପ୍ଲାଏ କରିବେ, ତା'ର ଅଫିସିଆଲ୍ ୱେବସାଇଟ୍ ମଧ୍ୟ କେମିତି ପାଇବେ, ତା ମଧ୍ୟ ମୁଁ ଆପଣଙ୍କୁ ଡିଟେଲ୍ସ ପରେ କହିଦେବି। ଏବଂ ସିଲେକ୍ସନ୍ ପ୍ରୋସେସ୍ ରହୁଛି କମ୍ପ୍ୟୁଟର ବେସ୍ ଟେଷ୍ଟ ରହୁଛି। CBT ମାର୍ଫତରେ ଆପଣଙ୍କ କମ୍ପ୍ୟୁଟର ବେସ୍ ଟେଷ୍ଟ ହେବ, MCQ ହିସାବରେ ଆପଣଙ୍କର ଆସିବ। ଏବଂ କ୍ୱାଲିଫିକେସନ୍ କହିବାକୁ ଗଲେ ଆପଣଙ୍କ +2 ରହୁଛି ଏବଂ +2ରେ ରହୁଛି ଆପଣଙ୍କ ସାଲାରୀ ମଧ୍ୟ ବହୁତ ରହୁଛି। ସାଲାରୀ ରହୁଛି 18,000 ରହୁଛି। ଏବଂ ଏଜ୍ କ୍ରାଇଟେରିଆ କହିବାକୁ ଗଲେ ଆପଣଙ୍କର 18ରୁ 42 ବର୍ଷ ରହୁଛି ଏବଂ SC ST category ରହୁଛି ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି ଏବଂ OBC category ପାଇଁ ଆପଣଙ୍କର 3 ବର୍ଷ ଏଜ୍ ରିଲାକ୍ସେସନ୍ ରହୁଛି। ଏବଂ ଷ୍ଟାର୍ଟିଂ ଡେଟ୍ ଆରମ୍ଭ ହୋଇଯାଇଛି ଆପଣଙ୍କ, ଦେଖନ୍ତୁ, 14 ଜୁଲାଇ 2026 ତାରିଖରୁ ଆପଣଙ୍କ ଷ୍ଟାର୍ଟିଂ ହେଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 13 ଅଗଷ୍ଟ 2026 ତାରିଖରେ ଲାଷ୍ଟ ଡେଟ୍ ରହୁଛି। ଏବଂ ଏଜ୍ ଲିମିଟ୍ କହିବାକୁ ଗଲେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣମାନେ ମଧ୍ୟ ଏଜ୍ ରିଲାକ୍ସେସନ୍ ପାଉଛନ୍ତି। Who can apply? ଓଡ଼ିଶାର ସମସ୍ତ ପିଲାମାନେ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କ ଆପ୍ଲିକେସନ୍ ଫି ଏଥିରେ କୌଣସି ଲାଗୁନାହିଁ। ଏବଂ ଏଥିରେ ନୋଟିଫିକେସନ୍ ଯେ ଆସିଛି, ଆପଣଙ୍କ ଡିଟେଲ୍ସ ପରେ ଦେଖିଦେଉଛି। ଦେଖନ୍ତୁ, ଏଥିରେ ଅଫିସିଆଲ୍ ୱେବସାଇଟ୍ରେ ରହୁଛି ww.oscsc.in ସାଇଟ୍ରେ ଆପଣମାନେ ଯାଇକି ଡିଟେଲ୍ସ ପରେ ଦେଖିପାରିବେ। ଦେଖନ୍ତୁ, ଏଇଟା ରହୁଛି ତା'ର ଅଫିସିଆଲ୍ ୱେବସାଇଟ୍ଟି ରହୁଛି। ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଡିଟେଲ୍ସ ପରେ ଆପଣମାନେ ଦେଖିପାରିବେ। ଏବଂ ଏଥିରେ ଆପଣଙ୍କୁ ଆଉ ଥରେ ମଧ୍ୟ କହିଦେଉଛି, ଆପଣଙ୍କର ରହୁଛି 14/7/2026 ତାରିଖରୁ ଆପଣଙ୍କ ଏମ୍ରୁ ଆରମ୍ଭ ହୋଇଯାଇଛି ଏବଂ ଲାଷ୍ଟ ଡେଟ୍ ରହୁଛି 13/8/2026 11ଟା 59 PM ରହୁଛି, ଅର୍ଥାତ୍ ରାତି 11ଟା 59 PM ରହୁଛି ତା'ର ଲାଷ୍ଟ ଡେଟ୍। ଯଦି ଆପଣମାନେ ଇଲିଜିବଲ୍ ହେଉଛନ୍ତି, +2 କରିଛନ୍ତି, ତେବେ ଆପଣମାନେ ପକାଇପାରିବେ। ଏବଂ ଏଥିରେ କେବଳ ମେଲ୍ କ୍ୟାଟାଗୋରୀର ପିଲାମାନେ ହିଁ ଇଲିଜିବଲ୍ ହେଉଛନ୍ତି। ତେଣୁ ଆପଣମାନେ ଯଦି ଇଲିଜିବଲ୍ ଅଛନ୍ତି, ତେବେ ଆପଣମାନେ ମଧ୍ୟ କରିପାରିବେ। ଏବଂ ଏହାର CBT ମାର୍ଫତରେ ଯେବେ ଏକ୍ଜାମ୍ ଆସିବ, ତେବେ ମଧ୍ୟ ମୁଁ ଆପଣଙ୍କୁ ଜଣାଇଦେବି। ଏବଂ ଏହାର ଜବ୍ ଲୋକେସନ୍ କେଉଁଠାରେ ରହିବ ନା ଜବ୍ ଲୋକେସନ୍ଟି ଆପଣଙ୍କର ଭୁବନେଶ୍ୱର ରହୁଛି। ଏବଂ ଯଦି ଆଉ କିଛି ଡାଉଟ୍ ଥାଏ, ତେବେ ମୋତେ କମେଣ୍ଟ କରିବେ, ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ବା ଆପଣମାନଙ୍କର ଆଉ ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ କ'ଣ କରିବେ ନା ଏଇଠି ଆପଣଙ୍କର ଅଫିସିଆଲ ନମ୍ବରଟି ମଧ୍ୟ ଦିଆଯାଇଛି, ଏଇଠି ଜାରିଟି କରିଯାଇଛି। ଏଇ ଅଫିସିଆଲ ନମ୍ବରରେ ମଧ୍ୟ ଆପଣମାନେ ଯାଇକି କଣ୍ଟାକ୍ଟ ହୋଇପାରିବେ, ଯାହାଫଳରେ ସମସ୍ତ ଡିଟେଲ୍ସ ଆପଣମାନେ ବୁଝିପାରିବେ। ମୁଁ ଭାବୁଛି ଭିଡ଼ିଓଟି ବହୁତ ହେଲ୍ପ ଥିବ। ଯଦି ହେଲ୍ପ ଅଛି, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଏବଂ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯିବେ, କାରଣ ସେଥିରେ ଜଏନ୍ ହେଇଗଲେ ଆପଣଙ୍କୁ ଦୁଇଟି ବେନିଫିଟ୍ ପାଉଛନ୍ତି। ଗୋଟିଏ ହେଉଛି ଆପଣଙ୍କ ଜବ୍ ରିଲେଟେଡ଼ ସମସ୍ତ PDF ପାଇପାରୁଛନ୍ତି ଏବଂ ତା ଆମେ କରେଣ୍ଟ ଆଫେୟାର, GK ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ପ୍ରୋଭାଇଡ଼ କରାଯାଉଛି ଏବଂ ଷ୍ଟଡି ମ୍ୟାଟେରିଆଲ୍ ସମସ୍ତ ଫ୍ରି ଅଫ୍ କଷ୍ଟରେ ମଧ୍ୟ ପ୍ରୋଭାଇଡ଼ କରାଯାଉଛି। ଏହା ଥିଲା ଆପଣଙ୍କ ପାଇଁ ଇନଫର୍ମେସନ୍। ଯଦି ଭଲ ଲାଗିଥାଏ, ତେବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଫ୍ରେଣ୍ଡ ସର୍କଲରେ ସେୟାର କରିବେ, କାରଣ ଆପଣମାନଙ୍କର ଗୋଟେ ଗୋଟେ ସେୟାର ଆପଣଙ୍କ ସାଙ୍ଗକୁ ଜବ୍ ଦେଇପାରେ ଏବଂ ଶିକ୍ଷିତ ମଧ୍ୟ କରିଦେଇପାରେ। Thank you watching video. Jay Jagannath.